ଖଜୁରୀ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ଅଟେ। ଯେଉଁ ଲୋକମାନେ ଖଜୁରୀର ସେବନ ନିୟମିତ କରିଥାନ୍ତି, ସେମାନେ ମାନସିକ ଓ ଶାରୀରିକ ରୂପେ ସୁସ୍ଥ ରହିଥାନ୍ତି। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଖାଲି ପେଟରେ ଖଜୁରୀର ସେବନ ଦ୍ୱାରା କେଉଁ ଦୁଇଟି ରୋଗ ମୂଳରୁ ଶେଷ ହୋଇଯାଏ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ପ୍ରଥମତଃ ଏନିମିଆ ରୋଗ। ଶରୀରରେ ହିମୋଗ୍ଲୋବିନ୍ର ଅଭାବ ଯୋଗୁଁ ବ୍ୟକ୍ତି ଏନିମିଆ ରୋଗର ଶିକାର ହୋଇଯାଏ। ଏନିମିଆ ହେଲେ ରୋଗୀ ପ୍ରତିଦିନ ସକାଳୁ ଖାଲି ପେଟରେ 8ରୁ 10ଟି ଖଜୁରୀର ସେବନ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ିବାକୁ ଲାଗିବ ଏବଂ ଶରୀରର ଶକ୍ତି ବଢ଼ିବ। ଏହା କରିବା ଦ୍ୱାରା ଏନିମିଆ ରୋଗ ମୂଳରୁ ଶେଷ ହୋଇଯାଏ। ଦ୍ୱିତୀୟରେ ପତଳାପଣ। ଆଜିର ସମୟରେ ଅଧିକାଂଶ ଲୋକ ପତଳାପଣର ଶିକାର ହେଉଅଛନ୍ତି। ଏମିତି ଲୋକ ବହୁ ପ୍ରକାରର ଔଷଧ ସେବନ କରିଥାନ୍ତି, କିନ୍ତୁ ସେମାନଙ୍କୁ କିଛି ବି ଫାଇଦା ମିଳିନଥାଏ। ଯେଉଁ ଲୋକ ଶାରୀରିକ ରୂପେ ଅଧିକ ପତଳା ହୋଇଥାନ୍ତି, ସେହି ଲୋକମାନେ ପ୍ରତିଦିନ ସକାଳୁ ଖାଲି ପେଟରେ ବତୁରା ଚଣା ବା ସୋଲା ଏବଂ 5ରୁ 7ଟି ଖଜୁରୀର ସେବନ କରିବା ନିହାତି ଆବଶ୍ୟକ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଖାଲି ପେଟରେ ଖଜୁରୀର ସେବନ ଦ୍ୱାରା ମୂଳରୁ ମରିଯାଏ ଏହି ଦୁଇଟି ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।